ଗରିବଙ୍କୁ ଘର ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ହୋଇଛି ସହରାଞ୍ଚଳ ବସ୍ତି ଯୋଜନା। ହେଲେ ଏହି ଯୋଜନା ଏବେ ଖୋଦ୍ ଜୟପୁର ପୌରାଞ୍ଚଳରେ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଏହି ଯୋଜନାରେ ଗରିବ ହିତାଧିକାରୀଙ୍କ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଫଳରେ ହିତାଧିକାରୀ ଘର ଖଣ୍ଡିଏ ନିର୍ମାଣ କରିବାରୁ ବଞ୍ଚିତ ହୋଇଛନ୍ତି। ହେଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସେ ପଇସାଟାକୁ ତୁମକୁ ପରେ ମିଳିବ, ହଁ, ଯେଉଁଟାକି ପଇସାଟା ପରେ ମିଳିବ ଆଉ ତୁମେ ଦସ୍ତଖତ କରିଦିଅ ଆଉ ମୋର ନାଁରେ ଟ୍ରାନ୍ସଫର୍ ହେଇଯିବ ଆଉ ମୁଁ ତୁମକୁ ପରେ ଦେବି ବୋଲି କହିଲା।
କିଏ କହିଲା ଏଇଟା?
ତାଙ୍କେ କାଉନସିଲର ଯିଏ ଅଛନ୍ତି।
କ'ଣ ନାଁ ତାଙ୍କର?
ପି ସନାତନ ଗୁପ୍ତା।
ଏଥିଲା ଜୟପୁର ସହର ମହାରାଣୀପେଟାର ପି ପ୍ରସାଦଙ୍କ ଅଭିଯୋଗ। ସହରାଞ୍ଚଳ ବସ୍ତି ଯୋଜନାରେ ଘର ଖଣ୍ଡିଏ ପାଇଁ ପି ପ୍ରସାଦଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାରୀ ଟଙ୍କା ଡିପୋଜିଟ୍ ହୋଇଛି, କିନ୍ତୁ ଏଯାଏଁ ଘର ଖଣ୍ଡିଏ କରିପାରିନାହାନ୍ତି। କାରଣ ତାଙ୍କ ଆକାଉଣ୍ଟରୁ 11 ନମ୍ବର ୱାର୍ଡର ବିଜେଡି କାଉନସିଲରଙ୍କ ସ୍ୱାମୀ ପି ସନାତନ ଗୁପ୍ତା କୌଶଳକ୍ରମେ ପର୍ଯ୍ୟାୟକ୍ରମେ ସମସ୍ତ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିବାର ସେ ଅଭିଯୋଗ ଉଠାଇଛନ୍ତି। ସେହିପରି ଏହି ଯୋଜନାରେ ଦୈନିକ ବଜାରରେ ବ୍ୟବସାୟ କରୁଥିବା ୟୁ ନାରାସାମାଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା ଅନ୍ୟ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର ହୋଇଥିବାର ଅଭିଯୋଗ ହୋଇଛି।
ସରକାର ତରଫରୁ ଘର ଦିଆହେଇଥିଲା, ଘର ତିଆରି ହେଲାଣି କି ନାହିଁ?
ହଁ, ତିଆରି ହେଲା ନା, ଉପରକୁ ଟିକେ ରହିଗଲା ନା ବାବୁ।
ପଇସା?
ଲୋନ୍କୁ କହିଲୁ ତାକୁ, ପଇସା ବାହାରିଲା ନାହିଁ ନା, ତାଙ୍କୁ ଦେଇନାହିଁ ପଇସା ଆମକୁ।
ନାଇଁ।
ହେଲେ ଆମକୁ ଲେଖିବାର ବୁଝୁ ନାହିଁ, ମୁଇଁ ବଟୁ ମାରିଦେଲା ତାଙ୍କୁ ଚେକୁକି ବଦଲେଇକିରି ତାକୁ ଦେବୁ ବୋଲିକିରି ଚେକୁ ନେଇଗଲା।
କେବଳ ଏହି ଦୁଇ ଜଣ ନୁହନ୍ତି, ଅନେକ ହିତାଧିକାରୀଙ୍କ ଟଙ୍କା ଚଳୁ ହୋଇଥିବାର ଅଭିଯୋଗ ହୋଇଛି। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ତାଙ୍କ ନାଁରେ ଏପରି ଅଭିଯୋଗ ହୋଇଥିବା କହିଛନ୍ତି କାଉନସିଲରଙ୍କ ସ୍ୱାମୀ ପି ସନାତନ ଗୁପ୍ତା। ଏପଟେ ଅଭିଯୋଗର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ପୌର ନିର୍ବାହୀ ଅଧିକାରୀ।
ଏଟା ଦଳରେ ଆମକୁ ବଦନାମ କରିବା ପାଇଁ ଏଟା ଗୋଟେ ଷଡ଼ଯନ୍ତ୍ର। ଆଗକୁ ଇଲେକ୍ସନ୍ ଆସୁଛି, ଆଉ ମୋ ସ୍ତ୍ରୀ ବର୍ତ୍ତମାନ କାଉନସିଲର ଅଛନ୍ତି। ମୋ ସ୍ତ୍ରୀକୁ ଏବଂ ମୋତେ ମୋର ନାଁଟା ବଦନାମ କରିବା ପାଇଁ ଏଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ସେମିତି କିଛି ଅଭିଯୋଗ ଆମ ପାଖରେ ଏବେ ପର୍ଯ୍ୟନ୍ତ ଲିଖିତ କିମ୍ବା ମୌଖିକ ଭାବରେ ପହଞ୍ଚି ନାହିଁ। ଏବେ ଯେହେତୁ ବେନିଫିସିଆରୀ ଠାରୁ ଆମେ କିଛି ଅଭିଯୋଗ ପାଇନୁ, ତଥାପି ଆମର ତରଫରୁ ଆମେ ସ୍ୱମତ ଆମେ ତାକୁ ଇନକ୍ୱାରି କରିକି ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନେବୁ।
ଏଠି ପ୍ରଶ୍ନ ଉଠୁଛି, କିପରି ଭାବେ ଜୟପୁର ପୌର ପରିଷଦ କର୍ତ୍ତୃପକ୍ଷ ବିନା ତଦନ୍ତରେ ସମସ୍ତ ଟଙ୍କା ଡିପୋଜିଟ୍ କଲେ? ସେପଟେ ସାଧାରଣରେ ଦାବି ହେଉଛି ଏକ ନିର୍ଦ୍ଦିଷ୍ଟ ତଦନ୍ତ ପାଇଁ। ଜୟପୁର କ୍ୟାମ୍ପର ସନ୍ଦୀପ ଦଳାଙ୍କ ସଟି ଗୌରୀଶଙ୍କର, ଓଟିଭି।